ଯେତେବେଳେ ଆମେ ଭୁଲ ବାଟରେ ଯାଉଥାନ୍ତି, କିଛି ଖରାପ କାମ କରୁଥାନ୍ତି, ସେତେବେଳେ କେହି ବି କୁହନ୍ତିନି ଯେ ବାବା ଏଇଟା ଭଲ ବାଟ ନୁହଁ, ଏଇଟା ଭୁଲ ବାଟ, ଏଇଟା ଖରାପ ରାସ୍ତା, ତୁ ଏ ବାଟରେ ଯାଆନି। କେହି ବି ଜଣେ ବି ସାନ୍ତ୍ୱନା ଦେଇନଥାନ୍ତି। କିନ୍ତୁ ଯେତେବେଳେ ଆମେ ଗୋଟିଏ ଭଲ କାମ କରନ୍ତି, କିଛି ଲୋକ ବାହାରି ପଡ଼ନ୍ତି ବାଛିବା ପାଇଁ। ବହୁତ ବାଛନ୍ତି, କାରଣ ସେମାନେ ବହୁତ ଭଲ କାମ କରୁଛନ୍ତି ନା, ବାଛିବାକୁ ବାହାରି ପଡ଼ନ୍ତି। ତେଣୁ କଥାରେ ଅଛି ସାଙ୍ଗମାନେ, ସବୁ ଲୋକ ଆପଣଙ୍କୁ ଭଲ କହିବେ କି ସବୁ ଲୋକ ଆପଣଙ୍କୁ ଖରାପ କହିବେ, ତାର କିଛି ଅର୍ଥ ନାହିଁ। ଆପଣ ଯେକୌଣସି ବି କାମ କରନ୍ତୁ ନା କାହିଁକି, କିଛି ଲୋକ ଆପଣଙ୍କୁ ଭଲ କହିପାରନ୍ତି ଆଉ କିଛି ଲୋକ ଆପଣଙ୍କୁ ଖରାପ ବି କହିପାରନ୍ତି। କାହାର ଭଲ କହିବାରେ କିମ୍ବା କାହାର ଖରାପ କହିବାରେ ଆମେ ଡରିଯିବା ଉଚିତ ନୁହେଁ। ବାସ୍ ଆମେ ନିଜକୁ ଦେଖିବାର ଅଛି ଆମ କର୍ମ ଠିକ୍ ଅଛି କି ନାହିଁ। ତେଣୁ ଲୋକଙ୍କୁ କହିବା ପାଇଁ ଛାଡ଼ି ଦିଅନ୍ତୁ ନା, ସେ କୁହନ୍ତୁ, ଆପଣ ଆପଣଙ୍କ କର୍ମପଥରେ ଆଗେଇ ଚାଲନ୍ତୁ, ଆପଣ ଆପଣଙ୍କ କର୍ମପଥରେ ଲକ୍ଷ୍ୟ ରଖନ୍ତୁ। ଭଲ ଆଉ ଖରାପ ତ ଲାଗି ରହିଛି। ଲୋକଙ୍କର ଆଦତ ସେ କେବେ କହିବା ଛାଡ଼ି ନାହାନ୍ତି କି ଛାଡ଼ିବେ ନାହିଁ। ଲୋକଙ୍କର ଆଦତ ସେ କିଛି କରିପାରିବେନି, କିନ୍ତୁ ଆପଣଙ୍କୁ କହିବେ। ଯଦି ଆପଣଙ୍କ ତାଙ୍କ କଥା ଶୁଣି ଡରିଗଲେ ତାହେଲେ ଆପଣ ପଛକୁ ଫେରି ଆସିବେ, ଆଗକୁ ଯାଇପାରିବେନି। ତେଣୁ କିଏ ଭଲ କହୁଛି କିଏ ଖରାପ କହୁଛି, କାହା କଥାକୁ ଲକ୍ଷ୍ୟ ନ ରଖି ନିଜ କର୍ମପଥରେ ଲକ୍ଷ୍ୟ ରଖନ୍ତୁ ଆଉ କର୍ମ ବାଟରେ ଆଗେଇ ଚାଲନ୍ତୁ। ଦେଖିବେ ଏ ଦୁନିଆରେ କୌଣସି ବି ଶକ୍ତି ଆପଣଙ୍କୁ ହରାଇ ପାରିବନି, ଆପଣଙ୍କୁ ପଛକୁ ଟାଣି ପାରିବନି, ଯଦି ଆପଣଙ୍କର କର୍ମ ଠିକ୍ ଅଛି, ଆପଣ କାହା କଥା ନ ଶୁଣିଛନ୍ତି। ଭଲ ଲୋକ ସବୁବେଳେ ଭଲ କଥା କହିଥାନ୍ତି ସାଙ୍ଗମାନେ, ଆଉ ଖରାପ ଲୋକ ସବୁବେଳେ ଖରାପ କଥା କହିଥାନ୍ତି। ଲୋକଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେ ଯାହାର ଯେଉଁ ଆଦତ ସେ ସେଇ ବାଟରେ ହିଁ କହିବ। ଚୋର ଗୋଟିଏ ସବୁବେଳେ ଚୋରି ଚିନ୍ତା ହିଁ କରିଥାଏ, ସାଧୁ ଗୋଟିଏ ସବୁବେଳେ ସାଧୁ ଚିନ୍ତା ହିଁ କରିଥାଏ। ସେ ସବୁବେଳେ ଚେଷ୍ଟା କରେ ସେ ସମସ୍ତଙ୍କୁ ଭଲ ବାଟରେ ଆଣିବା ପାଇଁ, ସାଧୁତା କରିବା ପାଇଁ। କିନ୍ତୁ ଚୋର ସେ ସବୁବେଳେ ସମସ୍ତେ ତା ଆଖିରେ ଗୋଟେ ଚୋର ନଜରରେ ଦେଖାଯାଆନ୍ତି। ତେଣୁ ଆମେ ଯଦି ଜାଣିଛେ ଆମେ ଭଲ କାମ କରୁଛେ, ଆମେ ଠିକ୍ ବାଟରେ ଯାଉଛେ, ତାହେଲେ କହିବା ଲୋକକୁ କହିବାକୁ ଦିଅନ୍ତୁ। ଆହୁରି ଖୁସି ହୁଅନ୍ତୁ ଯେ କେହି ତ ଜଣେ ଲୋକ ଆମେ ଖରାପ ବୋଲି କହି ଆମକୁ ମନେ ପକାଉଛି, ସେଇଟା ଆମ ପାଇଁ ବଡ଼ କଥା। ଆଉ ଗୋଟେ କଥା ଏଠି କହି ରଖିବି ସାଙ୍ଗମାନେ, ମନେ ପଡ଼ିଲା। ଆପଣ ଯେତେବେଳେ କିଛି ବି କାମ କରନ୍ତି, ଆପଣଙ୍କର କିଛି ମିତ୍ର ବନିଯାଆନ୍ତି ଆଉ ଆପଣଙ୍କର କିଛି ଶତ୍ରୁ ବି ବନିଯାଆନ୍ତି। ଯଦି ମିତ୍ର ବନିଗଲେ ଭଲ କଥା, ଯଦି ଶତ୍ରୁ ବନିଲେ ତା ବି ଭଲ କଥା। ଶତ୍ରୁ ବନିଗଲେ ବୋଲି ଆପଣ କେବେ ବି ଡରିବେନି। ସବୁବେଳେ ମନେ ରଖିବେ ସାଙ୍ଗମାନେ, ଆପଣଙ୍କର ଶତ୍ରୁ ଯେତିକି ଷ୍ଟ୍ରଙ୍ଗ, ଯେତିକି ଶକ୍ତିଶାଳୀ ହେଇଥିବ, ଆପଣଙ୍କର ଅକାତଟା ସେତିକି ବଡ଼, ଆପଣ ଅକାତ ସେତିକି। ତେଣୁକି କାହାକୁ ଡରିବା ଦରକାର ନାହିଁ। ନିଜ କର୍ମପଥରେ ଆଗେଇ ଚାଲନ୍ତୁ। କିଏ କ'ଣ କହିଲା କାହା କଥା କିଛି ଶୁଣିବାର ନାହିଁ। ଜୟ ଜଗନ୍ନାଥ। ମୁଁ ସପନ କୁମାର। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ସପନ କୁମାର।